ମଙ୍ଗଳବାର କର୍ଣ୍ଣାଟକର ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ। ଏଥିପାଇଁ ସମସ୍ତ ଦଳ ସେମାନଙ୍କ ବିଧାୟକଙ୍କ ପ୍ରତି ରହିଛନ୍ତି ସତର୍କ। କର୍ଣ୍ଣାଟକ ପିସିସି ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର କହିଛନ୍ତି ଯେ ତାଙ୍କ ଦଳର ସମସ୍ତ ବିଧାୟକଙ୍କୁ ହୋଟେଲରେ ରଖାଯାଇଛି ଏବଂ ଭୋଟ ପାଇଁ ସିଧାସଳଖ ବିଧାନସଭାକୁ ନିଆଯିବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁର ଏକ ଷ୍ଟାର ହୋଟେଲରେ ବିଜେପି ଏହାର ବିଧାୟକ ଦଳର ଏକ ବୈଠକ ମଧ୍ୟ କରିଥିଲା। ସେହିପରି ହୋଟେଲରେ କଂଗ୍ରେସ ବିଧାୟକଙ୍କ ପାଇଁ ଭୋଟ ଟ୍ରେନିଂ ବା ମକ୍ ଭୋଟିଂ କରାଯାଇଥିବା କହିଛନ୍ତି ଡି.କେ. ଶିବକୁମାର। ସେ କହିଛନ୍ତି ଯେ ମକ୍ ଭୋଟିଂ ହେବ ଏବଂ ଆମର ବିଧାୟକମାନେ ମଙ୍ଗଳବାର ହୋଟେଲରୁ ବିଧାନସଭାକୁ ଭୋଟ ଦେବାକୁ ଯିବେ। ଭୋଟ ସମୟରେ କ୍ରସ୍ ଭୋଟିଂ ହେବ କି ବୋଲି ତାଙ୍କୁ ପଚରାଯିବାରୁ ସେ କହିଥିଲେ, ଆମ ପକ୍ଷରୁ କୌଣସି କ୍ରସ୍ ଭୋଟିଂ ହେବ ନାହିଁ। କର୍ଣ୍ଣାଟକରେ ପଞ୍ଚମ ପ୍ରାର୍ଥୀଙ୍କ କ୍ଷେତ୍ରକୁ ନେଇ ସମଗ୍ର ବିଷୟ ଅଟକି ରହିଛି। କର୍ଣ୍ଣାଟକ ବିଧାନସଭାରେ ସମୁଦାୟ 224 ସଦସ୍ୟ। ପ୍ରତ୍ୟେକ ରାଜ୍ୟସଭା ପ୍ରାର୍ଥୀ 46 ଭୋଟ ଆବଶ୍ୟକ କରନ୍ତି। ଏଠାରେ ବିଜେପିର 66 ଜଣ ବିଧାୟକ ଅଛନ୍ତି। ତେଣୁ ଜଣେ ବିଜେପି ପ୍ରାର୍ଥୀ ପରେ 20ଟି ଭୋଟ ବାକି ଅଛି। ଅନ୍ୟପକ୍ଷରେ ଜେଡିଏସ୍ ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେପି। ଜେଡିଏସ୍ରେ 19 ଜଣ ବିଧାୟକ ଅଛନ୍ତି। ଏହିପରି ନିଆଯାଉଥିବା ମୋଟ ଭୋଟ ସଂଖ୍ୟା ହେଉଛି 39। ଯଦି ବିଜେପି ଜେଡିଏସ୍ ସାତଟି ସ୍ୱାଧୀନ ଭୋଟ ପାଏ, ତେବେ ସେମାନେ ଜିତିପାରିବେ। ତେବେ ସେ ଯାହା ହେଉ, ରାଜ୍ୟସଭା ଭୋଟକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ। Bureau report, mobile news 24x7।